ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିଦେବା। ଫାର୍ଷ୍ଟ ମୁଁ ଏଠି 1 କେଜି ମଟନକୁ ଏମିତି ଧୋଇକି ଭଲ ଭାବରେ ଏଥିରେ ହଳଦୀ ଆଉ ଲୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଭଲସେ ମ୍ୟାରିନେଟ୍ କରିକି ରଖିଛି 45 ମିନିଟ୍ସ ଯାକେ। ତାପରେ 3ଟା ଆଳୁକୁ ମୁଁ ଏମିତି ଦୁଇ ଫାଳ କାଟିକି ୟାକୁ ହଳଦୀ ଲୁଣ ଗୋଳେଇକି ଭଲସେ ଫ୍ରାଏ କରିଦେଇଛି। 2ଟା ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। 2ଟା ବଡ଼ ସାଇଜ୍ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଯାଇଛି। କିଛି ଧନିଆ ପତ୍ରକୁ ଏମିତି କାଟିକି ନେଇଯାଇଛି। 4 ଚାମଚ ଅଦା ରସୁଣ ପେଷ୍ଟ, ଏଠି ଅଦା ମୁଁ ଯେତିକି ନେଇଛି ରସୁଣ ତାର ଡବଲ ନେଇଛି। 1 ଟିସ୍ପୁନ୍ ଗରମ ମସଲା, ମୁଁ ଏଥିରେ କାଠ ମସଲା ଆଉ ଗୁଜୁରାତିକୁ ମିଶାଇଛି ଗୁଣ୍ଡ କରିକି। ଆପଣ ଚାହିଁଲେ କିଣା ଗରମ ମସଲା ବି ୟୁଜ୍ କରିପାରିବେ, କିନ୍ତୁ ଏଥିରେ ବେଶୀ ଅଧିକ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଇଟା ୟୁଜ୍ କରିବି। ଏଠି 1 ବଡ଼ ଚାମଚ ଲଙ୍କା ଗୁଣ୍ଡ, 1 ଛୋଟ ଚାମଚ ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 3ରୁ 4ଟି ଶୁଖିଲା ଲଙ୍କା, ଗୋଟେ କାଠ ମସଲା, ଅଳେଇଚ, 4ଟି ଲବଙ୍ଗ, 4ଟି ଗୁଜୁରାତି, 2ଟି ତେଜପତ୍ର, ଜିରା 1 ଟିସ୍ପୁନ୍ ଆଉ କିଛି ଗୋଲମରିଚ ଆଉ ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ଏଥିପାଇଁ ୟୁଜ୍ କରୁଛି କି ସୋରିଷ ତେଲରେ ମଟନର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ଅନ୍ୟ କୌଣସି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ବନେଇବା ମାଟି ହାଣ୍ଡି ମଟନ୍। ତ ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ ମାଟି ହାଣ୍ଡିକୁ ଗରମ କରିବା ଆଉ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିକି କୁକ୍ କରିବେ। ହାଣ୍ଡି ଆମର ଗରମ ହେଇଗଲାଣି, ଆମେ ଏବେ ତେଲ ଦେଇଦେବା। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିବା। ତ ତେଲ ଆମର ଏବେ ଗରମ ହେଇଗଲାଣି। ତ ଆମେ ଏବେ ସବୁ ଶୁଖିଲା ମସଲା ଯାହା ସବୁ ନେଇଛେ, ସେଗୁଡ଼ା ସବୁ ଆମେ ଆଡ଼୍ କରିଦେବା। ଏସବୁକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏଗୁଡ଼ା ଭଲସେ ଫୁଟିଗଲାଣି, ଆମେ ଏବେ ପିଆଜକୁ ଆଡ଼୍ କରିଦେବା। ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ୟାକୁ ଫ୍ରାଏ କରିବା। ସଲ୍ଟ ଆଡ଼୍ କରିଦେବା। ସଲ୍ଟ ଆଡ଼୍ କଲେ କ'ଣ ହେବ କି ପିଆଜଟା ଜଲ୍ଦି ସଫ୍ଟ ହେଇଯିବ ଆଉ ଏ ଟ୍ରାନ୍ସଲୁସେଣ୍ଟ ହେବାରେ ହେଲ୍ପ କରିବ ସଲ୍ଟଟା, ଆଉ ଜଲ୍ଦି କୁକ୍ ହେଇଯିବ। ଲୁଣଟା ହେଲ୍ପ କରିବ ପିଆଜକୁ ଜଲ୍ଦି ପାଣି ଛାଡ଼ିବା ପାଇଁକା ଆଉ ସଫ୍ଟ ହେବା ପାଇଁକା। ପିଆଜ ଆମର ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଇ ଟାଇମ୍ରେ ସବୁବେଳେ ଆଡ଼୍ କଲେ ତରକାରୀର କଲର୍ ବହୁତ ହି ଭଲ ଆସିଥାଏ। ତାପରେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ, ଭଲରେ ମିକ୍ସ କରିଦେବା ଆଉ ଏଇ ମସଲାକୁ ଭଲ ଭାବରେ କଷିବା 10 ମିନିଟ୍ ଯାକେ। ମାଟି ହାଣ୍ଡିରେ ମସଲା ଲାଗିଯିବାର ବହୁତ ଚାନ୍ସେସ୍ ଅଛି, ସେଥିପାଇଁ ଆମେ ୟାକୁ ମଝିରେ ମଝିରେ ଚେକ୍ କରୁଥିବା। ମାଟି ହାଣ୍ଡି କେବେ ବି ଷ୍ଟିଲ୍ ଖଡ଼ିକା ୟୁଜ୍ କରିବେନି, ତାହେଲେ ମାଟି ହାଣ୍ଡି ଭାଙ୍ଗିଯିବ। ସବୁବେଳେ ଏମିତି କାଠ ସ୍ପାଟୁଲା ୟୁଜ୍ କରିବେ। 10 ମିନିଟ୍ ହେଇଗଲାଣି, ଏବେ ଆମେ ଆଡ଼୍ କରିଦେବା ଯେଉଁ ଛୋଟ ଛୋଟ କାଟିକି ରଖିଥିବା ଟମାଟର, ଭଲସେ ମିକ୍ସ କରିଦେବା। ଆଉ ଆମେ ଯେଉଁ ଧନିଆ ଗୁଣ୍ଡ ରଖିଥିଲେ ତାକୁ ବି ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆଉ 10 ମିନିଟ୍ ପାଇଁକା ଏମିତି କଷିବା। ଆମର ବି ମସଲା ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଆମେ ଏବେ ଆଡ଼୍ କରିଦେବା ମଟନ୍ ଆଉ ଏକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ମଟନକୁ ଭଲସେ ଗୋଳେଇ ଦେଲା ପରେ ଆକୁ ଘୋଡ଼େଇ ଦେବା ଆଉ ଏମିତି ୟାକୁ 15 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁକା। 15 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିବା ଆଉ ଆଉଥରେ ଭଲସେ ମିକ୍ସ କରିଦେବା। ମଟନରୁ ପାଣି ବାହାରି ଯାଇଛି। ଆକୁ ଭଲସେ ଗୋଳେଇ ଦେଲା ପରେ ଢାଙ୍କୁଣୀ ଦେଇକି ଆଉ 15 ମିନିଟ୍ ଏମିତି କଷିଦେବା।
15 ମିନିଟ୍ ହେଇଗଲାଣି। ମୁଁ ଏଠି ଜମାରୁ ପାଣି ୟୁଜ୍ କରିନି, ସେ ଅଟୋମେଟିକ୍ ପାଣି ସେ ମଟନରୁ ହିଁ ବାହାରିଛି। ସେ ସେଇଥିରେ ହିଁ କୁକ୍ ହେବ। ପୁରା ବଢ଼ିଆ ମାଟି ହାଣ୍ଡିର ସ୍ମେଲ୍ ପୁରା ଆସୁଛି। ତାକୁ ଏବେ ଘୋଡ଼େଇ ଦେବା, ଆହୁରି 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଆମେ ଚେକ୍ କରିବା। ତ ଏବେ ଆମେ ୟାକୁ କଭର୍ ନ କରିକି ଆଉ 15 ମିନିଟ୍ ଏମିତି କଷିବା। ଏବେ ମଟନ୍ ଆମର 75% କୁକ୍ ହେଇଗଲାଣି। ଏହି ଅବସ୍ଥାରେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଭଲ ଭାବେ ଏଥିରେ ମିକ୍ସ କରିଦେବା। ଏବେ ଆଉ 15ରୁ 20 ମିନିଟ୍ ଏମିତି ଆମେ ଖୋଲାରେ କୁକ୍ କରିବା। 20 ମିନିଟ୍ ପରେ ମଟନଟା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ବି ଏଥିରେ ଗରମ ପାଣି ଆଡ଼୍ କରିଦେବା ଗ୍ରେଭି ପାଇଁକା। କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି, ଥଣ୍ଡା ପାଣି ହେଲେ ଦେଲେ ତରକାରୀଟା ପାଣିଚିଆ ହେଇଯିବ। ସେଥିପାଇଁ ସବୁବେଳେ ଗରମ ନହେଲେ ଉଷୁମ ପାଣି ୟୁଜ୍ କରିବେ। ଗ୍ରେଭି ଆପଣ ଆପଣଙ୍କ ହିସାବରେ କରିବେ ଥିକନେସ୍। ଏବେ ଆମେ ଆଡ଼୍ କରିଦେବା ଧନିଆ ପତ୍ର ଆଉ ୟାର ଢାଙ୍କୁଣୀ ଦେଇକି ଆକୁ ଆଉ 10 ମିନିଟ୍ କୁକ୍ କରିବା। 10 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏଥିରେ ଗରମ ମସଲା ଦେଇଦେବା। ଆଉ ଏ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ରଖିଦେବା ଏମିତି। ତାପରେ ଏହାକୁ ସର୍ଭ କରିବା। ତ ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ମାଂସ ତରକାରୀ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତ ଏ ଭିଡ଼ିଓଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ ଆପଣଙ୍କର ଅନୁଭବ କେମିତି ରହିଲା। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ଧନ୍ୟବାଦ।